ବାଲେଶ୍ୱରରେ ଉଦ୍ଘାଟିତ ହେଲା ଦ୍ୱାଦଶ ଜଉ କଣ୍ଢେଇ ବାହାଘର ଉତ୍ସବ। କଳା ଓ ସଂସ୍କୃତିକୁ ବାଲେଶ୍ୱର ନୂତନ ଦିଗ୍ଦର୍ଶନ ଦେଇଛି ବୋଲି କହିଲେ ଅତିଥି। ବାଲେଶ୍ୱରର ପ୍ରସିଦ୍ଧ ଜଉ କଣ୍ଢେଇ ବାହାଘର ଉତ୍ସବର ଦ୍ୱାଦଶ ସଂସ୍କରଣ ସ୍ଥାନୀୟ ଆଇଟିଆଇ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ପ୍ରାରମ୍ଭରେ ବାହାଘର ଉତ୍ସବ ପାଇଁ ବରପକ୍ଷ ତରଫରୁ ସ୍ଥାନୀୟ ପୋଲିସ ଲାଇନ ପୋଖରୀରୁ ଘଟ ଉତ୍ତୋଳନ ପୂର୍ବକ ନିତ୍ୟାନନ୍ଦ ମିଶ୍ରଙ୍କ ନେତୃତ୍ୱରେ ଏକ କଳସ ଶୋଭାଯାତ୍ରା ସହର ପରିକ୍ରମା ସହ ଆଇଟିଆଇ ପଡ଼ିଆଠାରେ ପହଞ୍ଚିଥିଲା। ସେହିପରି କନ୍ୟାପକ୍ଷ ଭାବେ ଦାୟିତ୍ୱ ନିର୍ବାହ କରୁଥିବା ମାରୱାଡ଼ି ମହିଳା ସମିତି ପକ୍ଷରୁ ହଳଦୀ ଉତ୍ସବ ପାରମ୍ପରିକ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଥିଲା। ପରେ ଆଇଟିଆଇ ପଡ଼ିଆଠାରେ ମୁଖ୍ୟ ଉତ୍ସବକୁ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସ୍ଥପତି ପଦ୍ମବିଭୂଷଣ ସୁଦର୍ଶନ ସାହୁ ଉଦ୍ଘାଟନ କରିବା ସହିତ କଳା ଓ ସଂସ୍କୃତିକୁ ବାଲେଶ୍ୱର ନୂତନ ଦିଗ୍ଦର୍ଶନ ଦେଇଛି ବୋଲି କହିଥିଲେ। ଏହି ଜିଲ୍ଲାର ଦାୟାଦମାନେ କଳା ଓ ସଂସ୍କୃତିକୁ ରୁଦ୍ଧିମନ୍ତ କରିଛନ୍ତି। ବାଲେଶ୍ୱର ଓଡ଼ିଆ କଳା ଓ ସଂସ୍କୃତିର ଏନ୍ତୁଡ଼ିଶାଳ। ଏହି ମାଟିର କୋଣେ ଅନୁକୋଣେ କଳା, ସାହିତ୍ୟ ଓ ସଂସ୍କୃତି ଖୁନ୍ଦି ହୋଇ ରହିଛି। ସେଥିମଧ୍ୟରୁ ଜଉ କଣ୍ଢେଇ ପରମ୍ପରା ଅନ୍ୟତମ। ଓଡ଼ିଶାବାସୀଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ଶରୀର ଜଉରେ ହିଁ ନିର୍ମିତ। ଜଉ ବିନା ତାଙ୍କର କୌଣସି କାର୍ଯ୍ୟ ସମ୍ପନ୍ନ ହୋଇପାରେ ନା। ପ୍ରଭୁ ଜଗନ୍ନାଥ ଅସୁସ୍ଥ ହୋଇପଡ଼ିଲେ ଦଇତାପତିମାନେ ଯେଉଁ ଔଷଧ ତିଆରି କରି ଲେପ ଦିଅନ୍ତି, ତାହା ହିଁ ଜଉ ଲେପ। ତାହାକୁ ମହାଅଶ୍ୱ କୁହାଯାଏ। ଏଣୁ ଉତ୍କଳ ସଂସ୍କୃତି ସହ ଜଉ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏହି ଜଉକୁ ନେଇ ବାଲେଶ୍ୱରରେ ଜଉ କଣ୍ଢେଇ ବିବାହ ପରମ୍ପରା ସୃଷ୍ଟି ହେବା ବାସ୍ତବିକ ସ୍ୱାଗତଯୋଗ୍ୟ ବୋଲି ପଦ୍ମବିଭୂଷଣ ଶ୍ରୀ ସାହୁ କହିଥିଲେ।
ପ୍ରଭୁ ତାଙ୍କର ଏତେ ଆତ୍ମୀୟ ଯେ ତାଙ୍କର ଶରୀରର ଯୋଉ ଉପରର, ଯାହାକୁ ଆମେ ଛାଲ କହୁ ବା ଚମଡ଼ା କହୁ, ସେଇଠି ତାଙ୍କର ଶରୀରର ଆବରଣ। ଆପଣ ପୁଷ୍ପ ଦିଅନ୍ତୁ, ଫୁଲ ଦିଅନ୍ତୁ, ବସ୍ତ୍ର ଦିଅନ୍ତୁ, ସବୁ ହଉଛି କ୍ଷଣ ମାତ୍ର, ତାକୁ ସବ ପୁଣି ଫୋପାଡ଼ି ଦିଆଯାଏ। କିନ୍ତୁ ଜଉକୁ ଭଗବାନ କେବେ ଫୋପାଡ଼ି ନାହାନ୍ତି। ତେଣୁ ଏଇ ଜଉ କଣ୍ଢେଇର ଯୋଉ ସ୍ରଷ୍ଟା ଆଜି ବାଲେଶ୍ୱର ମାଟିରେ ବହୁ ପୁରାତନ କାଳରୁ ହେଇଛି, ବୈଦିକ ଯୁଗରୁ ଜଉକୁ ସମ୍ମାନ ଦିଆଯାଇଛି। ଯଦୁଗୃହରେ ଭଗବାନ ପଞ୍ଚପାଣ୍ଡବଙ୍କର ପରୀକ୍ଷା କରିଥିଲେ। ଭଗବାନ କୃଷ୍ଣ କହିଥିଲେ, ହେ ପଞ୍ଚପାଣ୍ଡବ, ତୁମକୁ ଗୋଟିଏ ଦୁର୍ଦିନ ଆସୁଛି, ତୁମେ ସେଥିରୁ ମୁକ୍ତି ହେବା ପାଇଁ ଚେଷ୍ଟା କରିବ। ସମ୍ୟକ ସୂଚନା ମାତ୍ର ଦେଇଥିଲେ। ତେଣୁ ଯେତେବେଳେ ତାଙ୍କୁ ଜଉ ଗୃହରେ ପ୍ରବେଶ କରି ରଖାଗଲା, ଜାଣିପାରିଲେନି ଇନ୍ଦ୍ରଭୁବନ ଭଳି। ସେତେବେଳେ ଜାଣିଥିଲେ କେବଳ ଜଣେ ଲୋକ ବିଦୁର ଯେ ଏପରି ଚକ୍ରାନ୍ତରେ ଯଦୁଗୃହରେ ତାଙ୍କୁ ବିନଷ୍ଟ କରାଯିବ। ସହଦେବଙ୍କୁ କହିଥିଲେ, ତୁମକୁ ନ ପଚାରିଲେ ତୁମେ କିଛି କୁହନି, ମୁଁ ଆଜି ପଚାରୁଛି ତୁମକୁ, ଭାଇମାନଙ୍କୁ କେମିତି ନେଇ କୋଉଠିକି ଯିବ, ଭଗବାନ କୃଷ୍ଣଙ୍କୁ ସ୍ମରଣ କର, ସେ ତମକୁ ରାସ୍ତା ଦେବେ।
ସଦର ବିଧାୟକ ସ୍ୱରୂପ କୁମାର ଦାସ ସେଥିରେ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଲୋକକଳାକୁ ଉଜ୍ଜୀବିତ ରଖିବାରେ ଏହି ଉତ୍ସବ ଆୟୋଜନ ବାଲେଶ୍ୱରର ସମ୍ମାନ ଓ ସ୍ୱାଭିମାନ ବୋଲି ମତବ୍ୟକ୍ତ କରିଥିଲେ। ନାଟ୍ୟକାର ଡକ୍ଟର ପ୍ରଦୀପ ଭୌମିକ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଜଉକଣ୍ଢେଇ ବାହାଘର ସହ ନିଜର ଅନୁଭୂତି ବର୍ଣ୍ଣନା ସହିତ ବାଲେଶ୍ୱରୀ ଜଉକଳାର ମହତ୍ତ୍ୱ ଉପରେ ଆଲୋଚନା କରିଥିଲେ। ଓଡ଼ିଶା ଶିଳ୍ପ ସଂଘର ସଭାପତି ଉଦୟନାଥ ମହାନ୍ତି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଳା ସ୍ଥାପତ୍ୟ କ୍ଷେତ୍ରରେ ବାଲେଶ୍ୱରର ଅବଦାନକୁ ସେ ସ୍ମରଣ କରିଥିଲେ। ଜଉକଣ୍ଢେଇ ବାହାଘର ଉତ୍ସବ ପରିଚାଳନା କମିଟିର କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ରନାଥ ପାତ୍ର ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଅନ୍ୟତମ ଉଦ୍ୟୋକ୍ତା ଶିଳ୍ପୀ କେଶୁ ଦାସ ପ୍ରାକ୍କଥା ରଖିଥିଲେ। କମିଟିର ସହସମ୍ପାଦକ ରଘୁନାଥ ଲେଙ୍କା ଶେଷ କଥା ରଖିଥିଲେ। ପ୍ରଥମ ଦିନର ସାଂସ୍କୃତିକ କାର୍ଯ୍ୟକ୍ରମରେ ପୁରୀର ଗୋଟିପୁଅ ନାଚ ଓ ନନ୍ଦକିଶୋର ଦାସଙ୍କ ସନ୍ତୁର ବାଦନ ସମସ୍ତଙ୍କୁ ବିମୁଗ୍ଧ କରିଥିଲା।
ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବ ନମସ୍ତୁତେ।
ଉତ୍ସବ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାରା ଓଡ଼ିଶାରୁ ବହୁ ଲୋକକଳା, ସଂସ୍କୃତି, ନୃତ୍ୟ ଓ ସଙ୍ଗୀତ ଦଳ ଯୋଗଦେବେ। ଏଥିରେ ଓଡ଼ିଶା ସରକାରଙ୍କ କଳା ଓ ସଂସ୍କୃତି ବିଭାଗ ପକ୍ଷରୁ ପ୍ରାୟ 30 ଗୋଟି ଦୋକାନ ସହ ଅନ୍ୟାନ୍ୟ ବର୍ଗର ବହୁ ଷ୍ଟଲ ଖୋଲାଯାଇଥିବା ଦେଖିବାକୁ ମିଳିଛି।